ପରିଚୟ?
ଭାଗୀରଥି ପଲେଇ।
କ'ଣ ସମସ୍ୟା ହେଇଛି, ଆଜି ଆସିଥିଲେ ଜନଶୁଣାଣିରେ?
ଯେ ସ୍କୁଲ ଜମିଟା ହଡ଼ପ ହେଇଛି, ମାନେ ଅଲଗା ଜଣେ ଲୋକ ନେଇଯାଇଛି। ସେଟା ଥିଲା ଗଣେଶାନନ୍ଦ ନାୟକ ନାଁର ଜମି ଥିଲା, ସେ ସେକ୍ରେଟାରୀ ଥିଲେ। ତାଙ୍କର ପୁଅ ସେ ମରିଗଲା ପରେ ତାଙ୍କ ପୁଅ ସେ ଜମିଟାକୁ ବିକ୍ରି ଅନ୍ୟ ଲୋକକୁ କରିଦେଇଛନ୍ତି, ଯାହାଫଳରେ ଆମେ ସେ ସ୍କୁଲ ଆଉ ଜମି ନାହିଁ। ଯାହାଫଳରେ ଆମେ ଗ୍ରାମବାସୀ ତଥା ସେ ସ୍କୁଲରେ ବି ବହୁତ ଅସୁବିଧାରେ ପଡ଼ିବୁ। ତେଣୁକରି ଆମେ ଚାହୁଁଛୁ ସେ ବିଦ୍ୟାଳୟକୁ ସେ ଯେଉଁଠି ଜମି ଥିଲା ଆମର ସେ ଜମିଟା ଫେରନ୍ତୁ। କଲେକ୍ଟରକୁ ଏ ବାବଦରେ ଜଣେଇଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାମନ୍ତ ନାୟକ, ଘର ଲୁଙ୍ଗା।
କ'ଣ କହିବେ, ଏ ଯେଉଁ ଜନଶୁଣାଣିରେ ଆପଣଙ୍କର କ'ଣ ଅଭିଯୋଗ ଥିଲା ନେଇକି ଆସିଥିଲେ?
ଆମେ ଜନଶୁଣାଣିରେ ଆମେ କଲେକ୍ଟର ଯେଉଁ ଆସିଥିଲେ, ତାଙ୍କୁ ଆମେ 2-3 ବାର ଦେଲା ପରେ ଆଜି ସମୂହ ଭାବେ ଲୁଙ୍ଗା ପଞ୍ଚାୟତର କିଛି ବୟୋଜ୍ୟେଷ୍ଠ ଲୋକମାନେ ଆସିକି କଲେକ୍ଟରଙ୍କୁ ଦେଖା କରିଛନ୍ତି। ଯାଇକି ସ୍କୁଲର ଜମି ଯାଇକି 71 ମସିହା କିଣା ହେଇଥିଲା, କିଣା ହେଇନଥିଲା, ଦାନ କରିଥିଲେ। ସେ ଦାନ ଜମିଟାକୁ ଚଞ୍ଚକତା କରି କିଛି ଲୋକ ତାକୁ ବିକ୍ରି କରିଦେଇଛନ୍ତି ଗୋଟେ ଲୋକ। ଯାହାକି ଆମେ ଏଠି ଦାବି କରିଥିଲୁ ଯେ ସ୍କୁଲ ଜମି ସେଟାକୁ କୌଣସି ପ୍ରକାର ହେଇପାରିବା କଥା ନୁହେଁ। କେଉଁ ପ୍ରକାର ଏ ସବୁ ହେଇ ଏ ଜମିଟି ଅଲଗା ଲୋକ ନାଁରେ ନାମିତ କରାହେଇଯାଇଛି। ସେଥିପାଇଁ ସେ ଆମକୁ ଆଶ୍ୱାସନା ଦେଲେ। ଆଜି ଯାଇକି ଏଇଟାକୁ ଗୋଟେ କହିଲେ, ଗୋଟେ ଯାଇକି କୋର୍ଟରେ ଗୋଟେ ଆପଣମାନେ ସ୍କୁଲର ଯେଉଁମାନେ ଅଛନ୍ତି, ହେଡ଼ମାଷ୍ଟର ହଉ, ଗ୍ରାମବାସୀମାନେ ଗୋଟେ କୋର୍ଟରେ ଦିଅନ୍ତୁ। ସେଟାକୁ ଆଗରେ ପ୍ରଥମେ ସେ ଦଲିଲଟାକୁ କ୍ୟାନସଲ୍ କରାଯିବ, ତାପରେ ସେଟା କ'ଣ ପାଇଁ ହେଲା, କ'ଣ ନାହିଁ, ସେସବୁ ବିଷୟରେ ଆମେ ସେଟାକୁ ଉଚିତ ପଦକ୍ଷେପ ନେବୁ।
ସ୍କୁଲର ନାଁ କ'ଣ?
ଶ୍ରୀଧର ଏକାଦଶୀ ହାଇସ୍କୁଲ, ଲୁଙ୍ଗା।
କେତେ ଜମି ଥିଲା ଦାନ ଜମି?
ଦାନ ଜମି ସେଟା 5.5 ଏକର ଜମି ଥିଲା, 5 ଏକର 45 ନା କ'ଣ।
କେତେ ଯାଇଛି, ବିକ୍ରି ହେଇଯାଇଛି?
4 ଏକର 38 ନା କ'ଣ ଏଇରକମ କ'ଣ ବିକ୍ରି ହେଇଯାଇଛି।
କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଚାହୁଁଛୁ ଯାଇକି ଏଟା ଯଦି ଆମେ କଲେକ୍ଟରକୁ 2-3 ଥର ଜଣେଇ ସାରିଲୁଣି, ୟା ପରେ ଯଦି ଏଟାକୁ ନ ବୁଝାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲକୁ ଆମେ ଚାବି ପକେଇବୁ, ଗ୍ରାମବାସୀମାନଙ୍କର ଆମେ ସିଦ୍ଧାନ୍ତ ନେଇଛୁ।
ଆପଣ ପରିଚୟ?
ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଦାମୋଦର ସେଠୀ, ପିତା ନାଁ ହେଉଛି ବିଚନ୍ଦ୍ର ସେଠୀ।
କଣ କହିବେ, ଆଜି ଜନଶୁଣାଣି ଆସିଲେ, ଅଭିଯୋଗ କରିଥିଲେ, କଣ ଅଭିଯୋଗ ଅଛି?
ପ୍ରାଚୀନ ଲୁଙ୍ଗା। ମୁଁ ଆସିଲି କଲେକ୍ଟର ପାଖକୁ। ଆମେ ଦୁଇ ଥର ଆସିଲୁ କଲେକ୍ଟର ପାଖକୁ ଏବଂ କଲେକ୍ଟର ଲିଖିତ ଆକାରରେ ଯାଇ ଅବଗତ କରେଇଥିଲୁ। ଆମ ସ୍କୁଲକୁ 1956 ମସିହାରେ ଥିଲେ ନନ୍ଦକିଶୋର ଜେନା, ନନ୍ଦକିଶୋର ଥିଲେ ଏମଏଲ। ତାପରେ ନୀଳମଣି ରାଉତ ଆସିଲେ 1959ରେ ଆସିକି ମିଳିତ ଭାବରେ କାର୍ଯ୍ୟ କରୁଥିଲେ। ସେତେବେଳେ ଆମେ ଲୁଙ୍ଗା ପଞ୍ଚାୟତରେ ଗୋବିନ୍ଦ ମାତ୍ର ଅଲିନ ଥିଲେ ସରପଞ୍ଚ, ଯାହାକି ବର୍ତ୍ତମାନ ବିଭାଜନ କରାହେଇ 7ଟା ପଞ୍ଚାୟତ କରାହେଇଛି। ହଁ, ତାଙ୍କର ସହଯୋଗୀ ମଧ୍ୟ ଥିଲେ ଲୁଙ୍ଗାରୁ। ତାଙ୍କ ସହଯୋଗରେ ଆମେ କାନ୍ଧରେ ଝୁଲା ପକେଇକି ମାଗିକି ଗୋଟେ ଇଂରାଜୀ ବିଦ୍ୟାଳୟ କରିଥିଲୁ। ଏବଂ କିଛି ଦିନ ପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ସ୍କୁଲକୁ 5 ଏକର 45 ଡିସିମିଲ ଜମି ଦାନ କରିଥିଲେ। ଆଜ୍ଞା, ସେ ଦାନ କରିଥିଲେ ଯାହାକୁ, ସେ ତ ଦେହାନ୍ତ କଲେ, ସେଠି ତାଙ୍କ ପୁଅ ସେ ଜମିଟାକୁ ହସ୍ତାନ୍ତର କଲେ। ଯାହାକୁ ହସ୍ତାନ୍ତର କଲେ, ସେ ଲୋକ କିଏ ତାକୁ ଚିହ୍ନି ନଥିଲେ। ସେ ତାକୁ ଯୋଗାଯୋଗ କଲା କିଏ ଏବଂ ସେ କରିବା ଉଦ୍ଦେଶ୍ୟ କ'ଣ? ସେ ସ୍କୁଲରେ କ'ଣ ସେ ଛାତ୍ର ନୁହେଁ? କିନ୍ତୁ ବର୍ତ୍ତମାନ ସେ ଜମିଟାକୁ ସେମାନେ ହସ୍ତାନ୍ତର କରିଛନ୍ତି ଏବଂ 4 ଏକର 78 ଡିସିମିଲ ଜମି ସେ କରିନେଇଛି। ତେଣୁ ସେ ଜମିଟାକୁ ଆମେ ସ୍କୁଲ ବାବଦକୁ କେମିତି ଫେରସ୍ତ ପାଇବୁ, ଏବଂ ଆମ ସ୍କୁଲରେ କେମିତି ସେ ଜମିଟା ନାଁରେ ହବ, ସେଇ କଥା ଆମେ ଚିନ୍ତା କରୁଛୁ ଏବଂ ସେଇଟା ଫେରାଇବା ପାଇଁ ମୁଁ ଚାହୁଁଛି।
ଯିଏ ଦାନ କରିଥିଲେ, ସେ ସ୍କୁଲ ନାଁରେ କବଲା କରିଥିଲେ?
ହଁ, କରିଥିଲେ। ଦାନପତ୍ର ଦଲିଲ କରୁଛନ୍ତି, ଦାନପତ୍ର ଦଲିଲ ମଧ୍ୟ ଅଛି।
ଦଲିଲ ଥିଲା, ତଥାପି କେମିତି ହେଲା ସେଟା ହସ୍ତାନ୍ତର ହେଇପାରିଲା?
ସେତେବେଳେ ନାମଜାରି ହେଇନଥିଲା, ବାୟା ନାଁରେ ଜମିଟା ଥିଲା। ହଁ, ତା ପୁଅ ବିକ୍ରି କରିଦେଲା। ତେଣୁକରି ସେ ଯଦି ପ୍ରକୃତ ନାମଜାରି ହେଇଥାନ୍ତା, ପଟ୍ଟାଟା ସ୍କୁଲ ନାଁରେ ହେଇଥାନ୍ତା। ହଁ, ତେଣୁକରି ସେଠି ହେଇପାରିନାହିଁ। ଏବେ ସେଠି ପଡ଼ି ରହିଥିଲା, ସେଠି ଜମି ବିକ୍ରି ହେଲା।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଆମ ସ୍କୁଲ ଜମିଟା ଆମ ସ୍କୁଲକୁ କେମିତି କରିବୁ, ଆଉ ସେ ଜମିଟାକୁ କେମିତି କ'ଣ ବିକ୍ରି କଲେ ଏବଂ ତାର କିଏ ସେ ସୂତ୍ରପାତ, ଆମେ ସେ ଲୋକକୁ ବି ଚାହୁଁଛୁ।